ଐତିହାସିକ ଲବଣଗିରି। ଏହି ଲବଣଗିରିର ଗର୍ଭରେ ସାଇତା ହୋଇ ରହିଛି ଅତୀତ ଉତ୍କଳ ଇତିହାସର ଅନେକ ଗାଥା ଆଉ ଅନେକ କଥା। ଏହି ଲବଣଗିରିର ଚତୁଃପାର୍ଶ୍ୱରେ ବେଢ଼ି ରହିଛି ଅନେକ ଗାଁ, ବିରିବନ୍ଧ, ବରକୁଦା, ପାଞ୍ଚ ଗାଁ, ପଧାନ ସାହି, ଆଶ୍ରୟପୁର, ମୁଣ୍ଡଳ, ଆହୁରି ଅନେକ ଅନେକ ଗାଁକୁ ନେଇ ସମୃଦ୍ଧ ଏ ଅଞ୍ଚଳକୁ ଆମେ ଆଜି ବୁଲି ଆସିଛେ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଆଶ୍ରମରେ ଦର୍ଶନ କରିବା ପାଇଁ। ଅଞ୍ଚଳବାସୀ ବେଢ଼ି ରହିଛନ୍ତି ଆମକୁ ସ୍ୱାଗତ କରିନେବା ପାଇଁ। ସମସ୍ତଙ୍କୁ ସାଦର ପ୍ରଣାମ ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଲବଣେଶ୍ୱର,
ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି କଳା କଳେବର କି ଜକ ଜକ। ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି କଳା କଳେବର କି ଜକ ଜକ।
ଜୟ ଜଗନ୍ନାଥ।
ଆର୍ତ୍ତି ଜନଙ୍କର ଆର୍ତ ବିଧ୍ୱଂସନେ, ଆର୍ତ୍ତି ଜନଙ୍କର ଆର୍ତ ବିଧ୍ୱଂସନେ, ମହାବାହୁ ପ୍ରସାରିଛ କାଳକ।
ପାହାଡ଼ ଚଢ଼ି ଚଢ଼ି ଆପଣଙ୍କୁ ଆସିବାକୁ ପଡ଼ିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପାହାଡ଼ ଚୂଡ଼ାରେ ପହଞ୍ଚିଲା ପରେ ଆପଣ ଦେଖିବେ ବହିଯାଉଛି ଦୟା ନଈ, ବହିଯାଉଛି ଗଙ୍ଗୁଆ ବା ଗଙ୍ଗବତୀ ନଦୀ, ବର୍ତ୍ତମାନ ଯାହା ଗଙ୍ଗୁଆ ନାଳ ରୂପରେ ପରିଚିତି ଲାଭ କରିଛି। ଆଉ ପୁଣି ଆରପଟେ ଅଛନ୍ତି ଧବଳଗିରି ପାହାଡ଼ ବା ଧଉଳିଗିରି। ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ଏମାନେ ନିଜ ନିଜର ଐତିହାସିକ ସତ୍ୟତାକୁ ପ୍ରତିପାଦିତ କରିଛନ୍ତି ଏଇ ଅପୂର୍ବ ଭୁବନେଶ୍ୱରରେ। ଏଇ ଭୁବନେଶ୍ୱରର କୀର୍ତ୍ତିକୁ, ଗାଥାକୁ ସେମାନେ ଇତିହାସ ପୃଷ୍ଠାରେ ଗାଇଛନ୍ତି। ଲବଣଗିରିର ଗାଥା ହୁଏତ ଆମେ କମ୍ ଜାଣିଛେ, କିନ୍ତୁ ଏ ଲବଣଗିରି ସେଇ ପାହାଡ଼ ଯେଉଁଠି ଅଶୋକଙ୍କ ସମୟରେ ପାଇକମାନେ ଯେଉଁମାନେ ଉତ୍କଳ ତରଫରୁ ଲଢ଼େଇ କରୁଥିଲେ ସେମାନେ ଏଠାରେ ଅବସ୍ଥାନ କରୁଥିଲେ। ମଝିରେ ଅଛି ରଣଗୋହିରୀ, ଆଜି ସୁଦ୍ଧା କାଗଜରେ ବା ରେକର୍ଡ଼ଭୁକ୍ତ ହୋଇ ରହିଛି ସେଇ ନାଁ। ସେଠି ଲଢ଼େଇ ହେଉଥିଲା। ଏଇ ଧଉଳିଗିରି ଆଉ ଲବଣଗିରିର ମଧ୍ୟବର୍ତ୍ତୀ ସ୍ଥାନ ସିଏ। ସେଇ ରକ୍ତ ଯାହା ଲକ୍ଷେ ସୈନ୍ୟଙ୍କର ଜୀବନ ପାତ ପରେ ପ୍ରବାହିତ ହୋଇଥିଲା, ସେସବୁ ନଦୀରେ ମିଶିଥିଲା, ନଦୀ ରକ୍ତ ଲାଲ ହେଇଥିଲା। ଏମିତି କେତେ କଥା ଆମେ ଶୁଣିଛେ। ଏଇ ଲବଣଗିରି ଯେଉଁଠି ମହାପ୍ରଭୁ ଲବଣେଶ୍ୱର ଥିଲେ, ବହୁ ପୁରାତନ ଐତିହାସିକ ଗାଥା ଇଏ। ଆସନ୍ତୁ, ପ୍ରଭୁ ଲବଣେଶ୍ୱର ମଧ୍ୟ ଅଛନ୍ତି। ତାଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଯେଉଁ ଖନନ କାର୍ଯ୍ୟ କରାଯାଇ ମନ୍ଦିର ଇତ୍ୟାଦି ଉଦ୍ଧାର କରାଯାଇଥିଲା, ପରେ ପୁନର୍ନିର୍ମାଣ କରାଯାଇଛନ୍ତି ମନ୍ଦିର। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସୁନ୍ଦର ଦେଉଳଟିଏ ଏଠି ପ୍ରତିଷ୍ଠିତ ହୋଇଛନ୍ତି। ଯେତେବେଳେ ପାହାଡ଼ ଆପଣ ଚଢ଼ିବା ଆରମ୍ଭ କରିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଥକା ତ ହେଇଯିବ ନିଶ୍ଚୟ, ଶରୀର ଥକି ପଡ଼ିବ। ମନରେ ସିନା ଆବେଗ ଥିବ, ଶରୀର ଥକି ପଡ଼ିଲେ ଆପଣ ମହାବୀର ବିକ୍ରମ ବଜରଙ୍ଗୀ ମହାବୀରଙ୍କର ସୁନ୍ଦର ଦେଉଳଟିଏ ଦେଖିବେ। ପାହାଡ଼ ଚଢ଼ୁ ଚଢ଼ୁ ସେଇଠି ଟିକେ ବିଶ୍ରାମ କରିଯିବେ। ସୁଲୁସୁଲିଆ ପବନ ଆପଣଙ୍କର ଶରୀରର ସମସ୍ତ କ୍ଳାନ୍ତି ଅପନୋଦନ କରିଦେବ, ବହୁ ଶାନ୍ତି ଆପଣଙ୍କୁ ଲାଗିବ। ମହାବୀରଙ୍କ ଦର୍ଶନ କରି ଦେହରେ ଅପ୍ରମିତ ବଳ ମଧ୍ୟ ଆସିବ। ଆପଣ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଉ ଟିକେ ପାହାଡ଼ ଚୂଡ଼ାକୁ ଧୀରେ ଧୀରେ ଚଢ଼ିବାକୁ ଲାଗିବେ। ଏଇଠି ମୋର ମନେ ପଡ଼େ, ଅଶୋକଙ୍କ ସହିତ ଯେତେବେଳେ ରଜା ପଦ୍ମନାଭ ଆଉ ତାଙ୍କ ସମୟର ସୈନ୍ୟମାନେ ଲଢ଼ିଲେ ଏବଂ ଏଠି ଉତ୍କଳର ପରାଜୟ ହେଲା ବୋଲି ବର୍ଣ୍ଣନା କରାଯାଇଛି, କିନ୍ତୁ ଉତ୍କଳର ବିଜୟ ହେଇଥିଲା, କାରଣ ତାର ଯେଉଁ ଧର୍ମୀୟ ଆଧ୍ୟାତ୍ମିକ ବାତାବରଣ ତାହା ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେଲା। ତାପରେ ପରେ ସିଏ ଏଠୁ ଜିନାସନକୁ ଅପହରଣ କରି ନେଇ ଚାଲି ଯାଇଥିଲେ। ଆମର ଏଇ ମାଟିରେ ଜନ୍ମ ନେଲେ ଖାରବେଳ, ଯାହାଙ୍କୁ ଆମେ ଐର ଖାରବେଳ, ମହାମେଘ ବାହନ ଐର ଖାରବେଳ ବୋଲି କହେ। ସେ ପୁନର୍ବାର ଆକୁମାରୀ ହିମାଚଳ ଠାରୁ ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ ବିଜୟ କଲେ। ସାକ୍ଷୀ ହେଉଛି ଏଇ ଲବଣଗିରି ପାହାଡ଼। ଏଇଠି ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଇକମାନଙ୍କୁ ପ୍ରଶିକ୍ଷିତ କରି ଏଇଠି ଯେଉଁ ଲବଣଗିରି ଶିଖରରେ ମହାପ୍ରଭୁ ଲବଣେଶ୍ୱର ସ୍ଥାନିତ ହେଇଥିଲେ, ସେଇ ମହାପ୍ରଭୁଙ୍କୁ ପୂଜା କରି ଏଇ ଯୁଦ୍ଧଯାତ୍ରା ସେମାନେ କରିଥିଲେ। ଅତୀତ ଉତ୍କଳର ଇତିହାସକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରି ଐର ଖାରବେଳ ପ୍ରତିଷ୍ଠିତ କରିଥିଲେ ଓଡ଼ିଶା ମାଟିର ଯଶ ଆଉ ଗୌରବକୁ ଫେରାଇ ଆଣିଥିଲେ ଜିନାସନକୁ ସେଇ ଲବଣଗିରି। ଆସନ୍ତୁ ସେଇ ଲବଣଗିରିରେ ଅତୀତ ଉତ୍କଳର ଇତିହାସକୁ ଖୋଜୁ ଖୋଜୁ ଜଗନ୍ନାଥ ମହାପ୍ରଭୁଙ୍କୁ ବି ଦର୍ଶନ କରିବା। ଇଏ ହେଉଛି ସେଇ ପ୍ରାଚୀନ ମନ୍ଦିରର ଅପୂର୍ବ ଚୂଡ଼ାର କିଛି ଭଗ୍ନ ଅଂଶ, ଯାହା ଆଜକୁ ପ୍ରାୟ 25 ବର୍ଷ ତଳେ ଏଠିକୁ ବଟମୂଳକୁ ଆସି କିଛି ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରିବା ଆଳରେ ଯେତେବେଳେ ଏ ସ୍ଥାନକୁ ଖନନ କଲେ, ଏଇଠି ଗୋଟିଏ ସୁନ୍ଦର ମଠଟିଏ ସ୍ଥାପନ କରିବା, ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ପ୍ରାରମ୍ଭ କରିବା ଇତ୍ୟାଦି ନ୍ୟାୟରେ ଏଇ ଭଙ୍ଗା ଦେଉଳର ଚୂଡ଼ାକୁ ସେମାନେ ପାଇଲେ। ତାପରେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଏଠି ଖନନ କାର୍ଯ୍ୟ କରାଗଲା। ଗୋଟିଏ ବିରାଟ ଦେଉଳର ଅଂଶ ଏଠି ମିଳିଲା, ଯାହା ପ୍ରମାଣ କଲା ଯେ ପ୍ରାଚୀନ କାଳରେ ପ୍ରାୟ 1000 ବର୍ଷ ତଳେ ଏଠି ଗୋଟିଏ ମନ୍ଦିର ଥିଲା, ଶୈବ ମନ୍ଦିର, ଏବଂ ସେ ଶିବ ଠାକୁର କିଏ ତା ଖୋଜା ପଡ଼ିଲା। ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ପଶ୍ଚିମ ଦ୍ୱାର ପଟକୁ ଲଡ଼ୁକେଶ୍ୱର ଏବଂ ଲବଣେଶ୍ୱର ଦୁଇ ଠାକୁରଙ୍କର ସୁନ୍ଦର ବିଜେସ୍ଥଳୀ ଅଛି। ବିବିଧ ପୁରାଣ ପୃଷ୍ଠା ଖୋଜି ଭିନ୍ନ ଭିନ୍ନ ପ୍ରକାରର କାଗଜପତ୍ର ବା ନଥିପତ୍ର ଦେଖି ଶେଷରେ ଏଇ ଲବଣଗିରିରେ ଲବଣେଶ୍ୱର ମହାପ୍ରଭୁ ଥିଲେ, ଯାହାକୁ ଲବଣାସୁର ପୂଜା କରୁଥିଲା। ସେଇ ଲବଣେଶ୍ୱରଙ୍କୁ ପୂଜା କରି ଅତୀତ ଉତ୍କଳର ପାଇକମାନେ ନିଜର ସାମର୍ଥ୍ୟକୁ ସାରା ବିଶ୍ୱରେ ପ୍ରଦର୍ଶନ କରିଥିଲେ। ଏଇ କଥା ପ୍ରତିଷ୍ଠିତ ହେଲା। ବର୍ତ୍ତମାନ ଲବଣେଶ୍ୱର ମହାପ୍ରଭୁଙ୍କ ପାଇଁ ସୁନ୍ଦର ନୂତନ ଭବ୍ୟ ଦେଉଳ ପ୍ରସ୍ତୁତ କରାହେଇଛି। ଆସନ୍ତୁ ଆମେ ଦର୍ଶନ କରିବା। ଯେଉଁ ପ୍ରାଚୀନ ଐତିହାସିକ ମନ୍ଦିର ଏହି ସ୍ଥାନରେ ଥିଲା, ସେଇ ମୂଳଦୁଆ ଉପରେ ବର୍ତ୍ତମାନର ଏ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ଦିନେ ଯେତେବେଳେ ଏଠି ଅଶୋକଙ୍କ ସମୟରେ ହେଉ, ଐର ଖାରବେଳଙ୍କ ସମୟରେ ହେଉ, ପାଇକମାନଙ୍କର ଶିବିର ପଡ଼ିଥିବ, ସେମାନେ ନିଜକୁ ଯୁଦ୍ଧଯାତ୍ରା ପାଇଁ ପ୍ରସ୍ତୁତ କରୁଥିବେ, ଏମିତି ଢୋଲ, ଟମକ, ନିଶାଣ, ମହୁରୀ ନାନା ପ୍ରକାରର ବାଦ୍ୟ ବାଜୁଥିବ। ସେଇ ବାଦ୍ୟର ନିନାଦ ବା ପ୍ରକମ୍ପ ଯେତେବେଳେ ସାରା ଶରୀରରେ ଗୋଟିଏ ତନ୍ୟତା ଖେଳେଇ ଦେଉଥିବ, ସେତେବେଳେ ଗୋଟାଏ ବୀର ରସର ଭାବ ଅନ୍ତଃକରଣ ଭିତରେ ସୃଷ୍ଟି ହେଉଥିବ। ମହାପ୍ରଭୁଙ୍କ ପାଦ ତଳେ ପ୍ରଣାମ କରି ସେଇ ବୀରମାନେ ନିଜ ଜାତି ପାଇଁ, ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିବା ପାଇଁ ବାହାରି ଯାଇଥିବେ। ଅଶୋକଙ୍କର କଳିଙ୍ଗ ଯୁଦ୍ଧ ହେଉ ବା ମହାମେଘବାହନ ଐର ଖାରବେଳଙ୍କର ଆକୁମାରୀ ହିମାଚଳ ଗଙ୍ଗାଠାରୁ ଗୋଦାବରୀ ଜୟ କରିବାର ଇତିହାସର ଗାଥା ହେଉ, ସବୁକିଛି ଏଇ ମାଟି ସହିତ ଯୋଡ଼ା ହେଇ ରହିଛି, ଯୋଡ଼ା ହେଇ ରହିଛି ପ୍ରଭୁ ଲବଣେଶ୍ୱରଙ୍କ ସହିତ।
ଏଠି ଚାରିଟା ଗିରି ଲିଙ୍ଗରାଜ ମନ୍ଦିରକୁ ଘେରିକିରି ଅଛନ୍ତି। ଗୋଟେ ଗିରି ହେଉଛି ଧଉଳିଗିରି, ଯେଉଁଠି ଅଶୋକଙ୍କ ସହିତ ଯୁଦ୍ଧ ହେଇ ଆମର ଲକ୍ଷ ଲୋକ ମରିଥିଲେ ଅଞ୍ଚଳର ପାଇକମାନେ। ଦ୍ୱିତୀୟ ହେଉଛି ଖଣ୍ଡଗିରି ଉଦୟଗିରି। ଏଇ ମାଟିର ପୁଅ ଖାରବେଳ ଜନ୍ମ ହେଇଥିଲେ ଶିଶୁପାଳଗଡ଼ରେ। ଖଣ୍ଡଗିରି ଉଦୟଗିରିରେ ପାଇକ ଟ୍ରେନିଂ ଦେଲେ। ଇଏ ହେଉଛି ଲବଣଗିରି। ଲବଣଗିରି ଏଠି ସ୍ୱୟଂ ଖାରବେଳ ଶିବଲିଙ୍ଗ ବାହାରିଲେ ତଳୁ। ଏଇ ଶିବଲିଙ୍ଗ ଯେତେବେଳେ ଆମେ ଜଗନ୍ନାଥ ମନ୍ଦିର ଖୋଳୁ, ତଳୁ ବାହାରିଲେ ଲବଣେଶ୍ୱର। ଏଇ ଲବଣେଶ୍ୱରକୁ ପୂଜା କରି ଖାରବେଳ ଆମ ପାଇକମାନଙ୍କୁ ଏକାଠି କରି ଦକ୍ଷିଣ ଭାରତ ଜିତିଥିଲେ, ଆଫଗାନିସ୍ତାନ ଜିତିଥିଲେ। ଦି ଗ୍ରେଟ୍ ଖାରବେଳ। ମୁଁ କହୁନି, ଆମ ଇତିହାସ କହୁଛି।